ନାହିଁ ମୁଣ୍ଡାରେ ବାପୁରେ।
ସବୁ ହଉଛି ବାପାଙ୍କ ଦୋଷ। ତାକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି ତ।
ହଁ, ତମେ ଠିକ ଅଛି। ପାୱାର ପ୍ଲସ୍ ପଡ଼ିଯାଇଛି ତ ଟୋକା ପୁରା ଉଛୁଳୁଛି। ଆଉ ମୁଁ ବି ଦେଖିବି ବା ସେ ଗେଦଳ ପୁରା କେତେ ଦିନ ତୋ ପିଠିରେ ପଡ଼ିବ।
ଗୁରୁଜନମାନଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କର।
ଏ ଗୋସାଇ, ଏଇଟା କଣ ମୋ ଉପରେ ହାତ ଉଠେଇଲାଣି?
ତମର ହାତ ନାହିଁ କି? ତମେ ମାରୁନ।
ମାରିଦେବି ଶଳା, ତୋର ଏତେ ସାହସ, ତୋ ମୋ ଉପରେ ହାତ ଉଠେ?
ମାର ଏଇଟା। ତମର ଜବାବ ଦଉଛି, ମାର।
ମାରିଦେବି। ଏଇଟାର ହାତ ଗୋଡ଼ ଭାଙ୍ଗି ମନ୍ଦିର ବାହାରେ ବସେଇଦେବି, ଶାଳା ଭିକ ମାଗିବ।
ମାରିବେ ତାକୁ, ଜୀବନ ଶେଷ କରିଦିଅ, ଶେଷ କରିଦିଅ।
କାଇଁ ମାରୁଛ ତାକୁ? ମୁଁ ପଚାରୁଛି, କାଇଁ ମାରୁଛ ତାକୁ?
ନାଇଁ ବାପା, ଏଇଟା ରୁଦ୍ରକୁ ଆଗ ହାତ ଉଠେଇଛି।
ନାଇଁ ଆଜ୍ଞା, ରୁଦ୍ରବାବୁ ଆପଣଙ୍କୁ ଗେଧଳ ବୁଢା ବୋଲି କହିଲେ ତ ସହିପାରିଲିନି, ସେଇଥିପାଇଁ ହାତ ଉଠେଇଦେଲି।
ହାତ କାହିଁ ଉଠଉଥିଲ?
ବାସ୍।
ଘରେ ଶାବଳ ଥିଲା, ଆଣିକି ଦେଲନି ତା ମୁଣ୍ଡକୁ ଢୋରେ ପାରେ, ଏକାଥରେ ସ୍ୱର୍ଗଦ୍ୱାର ଯାଇଥାନ୍ତା। ପାଟି କରନା, ତା ନହେଲେ ଶ୍ୱଶୁର ଯୋଉ ମିଶିକି ଶାବଳ ଆଣିକି ବାଟେଇକି ପୁରା ସାବାଡ଼ କରିଦେବେ। ଅଭଦ୍ର, ଏଠି ସରବତ ଅର୍ଡର କରୁଛୁ ଆଁ?
ମଶା, ଦେଖିଲ ତ? ଓକେ। ଏ।